ଭାରତର ମିଶନ ସୁଦର୍ଶନ ଚକ୍ର, ଯାହାର ଶକ୍ତି ଦେଖି ଏବେଠୁ ଥରହର ହେଲେଣି ପାକିସ୍ତାନ ଓ ଚୀନ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିବାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ରବିବାର ଅର୍ଥାତ୍ 24 ଅଗଷ୍ଟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ସ୍ୱଦେଶୀ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ଆଇଏଡିଡବ୍ଲ୍ୟୁଏସ୍ର ପ୍ରଥମ ସଫଳ ପରୀକ୍ଷଣ କରିଥିଲା। ଓଡ଼ିଶାର ଚାନ୍ଦିପୁରରେ ହୋଇଥିବା ଏହି ପରୀକ୍ଷଣରେ ଆଇଏଡିଡବ୍ଲ୍ୟୁଏସ୍ ଏକକାଳୀନ ବିଭିନ୍ନ ରେଞ୍ଜ ଏବଂ ଉଚ୍ଚତାର ତିନୋଟି ଭିନ୍ନ ଲକ୍ଷ୍ୟକୁ ନଷ୍ଟ କରିଥିଲା। ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆଇଏଡିଡବ୍ଲ୍ୟୁଏସ୍, ଯେଉଁଥିରେ ରହିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ: Quick Reaction Surface to Air Missile QRSAM, Advanced Very Short Range Air Defence System VSHORADS missile ଏବଂ ହାଇ ପାୱାର ଲେଜର ଆଧାରିତ ଡାଇରେକ୍ଟରେଟ୍ ଏନର୍ଜି ୱେପନ୍ ଡିଇଡବ୍ଲ୍ୟୁ। ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ପରୀକ୍ଷଣ ପରେ ଏହା ବିନା ବାଧାରେ ଚମତ୍କାର ଭାବରେ କାମ କରିଥିଲା। ସୀମାଠୁ ସହର ଏବଂ ସାମରିକ ଘାଟି ପାଇଁ ସୁରକ୍ଷା କବଚ ପାଲଟିବ ଆଇଏଡିଡବ୍ଲ୍ୟୁଏସ୍। ଆକାଶରୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣକୁ ପ୍ରତିହତ କରିବାର କ୍ଷମତାକୁ ଆହୁରି ମଜବୁତ କରିବା ପାଇଁ ଭାରତ ଏହି ଐତିହାସିକ ପଦକ୍ଷେପ ନେଇଛି। କହି ରଖୁ କି, ଭାରତର ସୁଦର୍ଶନ ଚକ୍ର ପ୍ରକଳ୍ପ ଇସ୍ରାଏଲର ଆଇରନ୍ ଡୋମ୍ ପରି ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା 2035 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏହି ପ୍ରଣାଳୀ ଶତ୍ରୁ ପକ୍ଷର ଯୁଦ୍ଧ ବିମାନ, କ୍ରୁଜ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ ବିରୁଦ୍ଧରେ ପ୍ରତିରକ୍ଷା କବଚ ଭାବରେ କାର୍ଯ୍ୟ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଏଡିଡବ୍ଲ୍ୟୁଏସ୍ ଗୋଟିଏ ଅସ୍ତ୍ର ନୁହେଁ, ବରଂ ଏହା ଏକ ବହୁସ୍ତରୀୟ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ ତିନୋଟି ମୁଖ୍ୟ ଅସ୍ତ୍ର ଏକାଠି କାମ କରେ। ଏହି ତିନୋଟିକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ବିକଶିତ କରାଯାଇଛି। ପ୍ରଥମଟି ହେଉଛି ଦ୍ରୁତ ପ୍ରତିକ୍ରିୟା ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର କ୍ୟୁଆର୍ଏସ୍ଏମ୍। ଏହି ସିଷ୍ଟମଟି ଶତ୍ରୁର ବିମାନ ଏବଂ କ୍ଷେପଣାସ୍ତ୍ର ଭଳି ଉଚ୍ଚ ଗତି ଏବଂ ଉଚ୍ଚ ଉଚ୍ଚତା ବିପଦର ମୁକାବିଲା କରିବା ପାଇଁ ଡିଜାଇନ୍ କରାଯାଇଛି। ରାଡାର ବିପଦ ଅନୁଭବ କରିବା ମାତ୍ରେ କମାଣ୍ଡ ସେଣ୍ଟର ଏହାକୁ ସକ୍ରିୟ କରିଥାଏ। ଡିଆରଡିଓ ଦ୍ୱାରା ବିକଶିତ ଏହା ବିଡିଏଲ୍ ଏବଂ ବିଇଏଲ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏହାର ପରିସର 5ରୁ 30 କିଲୋମିଟର ଏବଂ ଏହା 10 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ରେଡିଓ ଫ୍ରିକ୍ୱେନ୍ସି ସିକର, ଯାହା ଶତ୍ରୁର ସଂକେତ ଧରି ଏହାକୁ ଭେଦ କରେ। ଏହା ଏକକାଳୀନ ଛଅଟି ଲକ୍ଷ୍ୟକୁ ଟାର୍ଗେଟ କରିପାରିବ। ଦ୍ୱିତୀୟରେ ରହିଛି ଉନ୍ନତ ଅତି କ୍ଷୁଦ୍ର ଦୂରଗାମୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭିଏସ୍ଏଚ୍ଓଆର୍ଏଡିଏସ୍। ଏହି ସିଷ୍ଟମକୁ ସ୍ୱଳ୍ପ ଦୂରତା ଏବଂ ଧୀର ଗତିର ବାୟୁ ଆକ୍ରମଣର ମୁକାବିଲା କରିବାକୁ ଡିଜାଇନ୍ କରାଯାଇଛି। ଏହା ଏକ ଚତୁର୍ଥ ପିଢ଼ିର ମ୍ୟାନ୍ ପୋର୍ଟେବଲ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅର୍ଥାତ୍ ମ୍ୟାନ୍ପ୍ୟାଡ୍, ଯାହା ଏତେ ହାଲୁକା ଯେ ଭାରତୀୟ ସୈନିକମାନେ ଏହାକୁ ସହଜରେ ନିଜ ସହିତ ନେଇପାରିବେ। ଏହା କମ୍ ଉଚ୍ଚତାରେ ଉଡ଼ୁଥିବା ଡ୍ରୋନ୍ଗୁଡ଼ିକୁ ଟାର୍ଗେଟ କରି ଖସାଇପାରିବ। ଏହାର ପରିସର 300 ମିଟରରୁ 6 କିଲୋମିଟର। ତୃତୀୟରେ ଉଚ୍ଚ ଶକ୍ତିଶାଳୀ ଲେଜର ଆଧାରିତ ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ର ଡିଇଡବ୍ଲ୍ୟୁ। ଏହା ଭବିଷ୍ୟତ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ଏକ ଅସ୍ତ୍ର, ଯାହା କୌଣସି ଗୁଳିଗୋଳା ବିନା କେବଳ ଲେଜର ଶକ୍ତିରେ ଆକ୍ରମଣ କରେ। ଏହା 30 କିଲୋୱାଟ୍ ଲେଜର ଶକ୍ତି ନିର୍ଗତ କରେ, ଯାହା ଏକ ସାଧାରଣ ଘରୋଇ ବିଦ୍ୟୁତ୍ ସଂଯୋଗ ଅପେକ୍ଷା 10 ଗୁଣା ଅଧିକ ଶକ୍ତିଶାଳୀ। ଏହି ଅସ୍ତ୍ର ଶତ୍ରୁ ପକ୍ଷର ଡ୍ରୋନ୍କୁ ବିନା ସ୍ପର୍ଶରେ ନଷ୍ଟ କିମ୍ବା ନିଷ୍କ୍ରିୟ କରିପାରିବ। ଏହା ଏପ୍ରିଲ 2025ରେ ଆନ୍ଧ୍ରପ୍ରଦେଶର କୁର୍ନୁଲରେ ସଫଳ ପରୀକ୍ଷଣ କରାଯାଇଥିଲା। ଭବିଷ୍ୟତରେ ଏହାକୁ ନୌସେନା ଜାହାଜ ଏବଂ ଯୁଦ୍ଧ ବିମାନରେ ମଧ୍ୟ ସ୍ଥାପନ କରିବାକୁ ଯୋଜନା ରଖାଯାଇଛି। କିପରି କାମ କରିବ ଏହି ସିଷ୍ଟମ? ଯେତେବେଳେ ଶତ୍ରୁ ପକ୍ଷରୁ ଆକ୍ରମଣ ହୁଏ, ପ୍ରଥମେ ରାଡାର ୟୁନିଟ୍ ଦ୍ୱାରା ବିପଦକୁ ଚିହ୍ନଟ ଏବଂ ବିଶ୍ଳେଷଣ କରାଯାଏ। ପରେ କମାଣ୍ଡ ସେଣ୍ଟର ବିପଦର ଗତି ଏବଂ ଉଚ୍ଚତା ଉପରେ ନିର୍ଭର କରି କ୍ୟୁଆର୍ଏସ୍ଏମ୍ କିମ୍ବା ଭିଏସ୍ଏଚ୍ଓଆର୍ଏଡିଏସ୍କୁ ସକ୍ରିୟ କରିଥାଏ। ଯଦି ଆକ୍ରମଣ ଖୁବ୍ ନିକଟରୁ ହୁଏ, ତେବେ ଭିଏସ୍ଏଚ୍ଓଆର୍ଏଡିଏସ୍ ଏହାକୁ ଗୁଳି କରି ନିପାତ କରିଥାଏ। ଅନ୍ୟପଟେ କ୍ୟୁଆର୍ଏସ୍ଏମ୍କୁ ହାଇ ସ୍ପିଡ୍ ଏବଂ ଦୂରବର୍ତ୍ତୀ ବିପଦ ପାଇଁ ବ୍ୟବହାର କରାଯାଏ। ଏହା ସହିତ ଡିଇଡବ୍ଲ୍ୟୁ ସିଷ୍ଟମ ଡ୍ରୋନ୍ ଏବଂ ମିସାଇଲକୁ ନିଷ୍କ୍ରିୟ କରିବାରେ ମଧ୍ୟ ସକ୍ଷମ। ଏହି ବ୍ୟବସ୍ଥା କେବଳ ଏକ ପରୀକ୍ଷା ନୁହେଁ, ବରଂ ଏହା ଆତ୍ମନିର୍ଭରଶୀଳ ଭାରତର ଶକ୍ତି ଏବଂ ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ। ସୁଦର୍ଶନ ଚକ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପରେ ଭାରତର ଆକାଶପଥ ସୁରକ୍ଷାକୁ ଭେଦ କରିବା କାଠିକର ପାଠ ହେବ, ଯାହା ଶତ୍ରୁ ପାଇଁ ହେବ ଏକ ବଡ଼ ଚ୍ୟାଲେଞ୍ଜ। Bureau report, Prameya.com।